2017 ବର୍ଷ ଅଧାରୁ ଚାଷୀ ସମସ୍ୟାକୁ ନେଇ ଗଣମାଧ୍ୟମର ଶିରୋନାମା ସାଜିଥିଲା ନିଆଳି ମେଣ୍ଢା ମଡ଼କ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସରକାରକୁ ଘେରିଥିଲେ ବିରୋଧୀ। ହେଲେ ସରକାର ଘଟଣାକୁ ହାଲୁକା ଭାବରେ ନେବା ଭଳି ଅନୁମାନ କରାଯାଉଛି, କାରଣ ମେଣ୍ଢା ମୃତ୍ୟୁକୁ ନେଇ ସରକାର ଘୋଷଣା କରିଥିବା କ୍ଷତିପୂରଣ ଏଯାଏଁ ସଠିକ୍ ରୂପେ ଚାଷୀଙ୍କ ନିକଟରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ କ୍ଷୋଭ ଥିବାବେଳେ ପୁଣି ଫେରିଛି ମେଣ୍ଢା ମଡ଼କ।
ସଙ୍କଟରେ କଟକ ଜିଲ୍ଲା ନିଆଳିର ଚାଷୀକୂଳ। ପୁଣି ଫେରିଛି ନିଆଳି ମେଣ୍ଢା ମୃତ୍ୟୁ ଆତଙ୍କ। ରବିବାର ରାତିରେ ଗୋବିନ୍ଦପଦା ଗାଁରେ ପୂର୍ବ ଭଳି ତିନୋଟି ମେଣ୍ଢାର ମୃତ୍ୟୁ ହୋଇଛି। ଗୋବର୍ଦ୍ଧନ ସ୍ୱାଇଁଙ୍କ ଗୁହାଳରେ ତିନୋଟି ମେଣ୍ଢାଙ୍କର ପେଟ କଣା କରି କେହି ମାରି ଦେଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ନିଆଳିରେ ପୁଣି ଆତଙ୍କ ଖେଳିଯାଇଛି। 3 ମାସ ତଳେ ନିଆଳିର ମେଣ୍ଢା ମଡ଼କ ଘଟଣାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା।
ମେଣ୍ଢା ମଲେ, ଧାନ ଗଲା, ତାପରେ ଫେରେ ପଡ଼ିଛି, ଧାନ କଟା ହେଇପାରିବନି। କେମିତି ଆଜ୍ଞା ଚଳିବ ଏବେ? ଆପଣ କ'ଣ ଆଉ ସାହାଯ୍ୟ ଆମକୁ କରିବେ?
ମେଣ୍ଢା ମୃତ୍ୟୁ ସାଙ୍ଗକୁ ଧାନ ଫସଲରେ ଚକଡ଼ା ପୋକ ଲାଗିବା ଓ ଲଗାଣ ବର୍ଷା ଜନିତ କ୍ଷତି ଚାଷୀଙ୍କୁ ବଡ଼ଦାଣ୍ଡରେ ବସାଇ ଦେଇଛି। ନିଆଳିରେ ମେଣ୍ଢା ମଡ଼କ ଘଟଣାକୁ ଭୁଲି ପାରିନଥିବା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି ଅଦିନିଆ ବର୍ଷା। ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ କ୍ଷତିପୂରଣ ପାଇବା ନେଇ ଚିନ୍ତାରେ ପଡ଼ିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ପୁରା ହତାଶ ହେଇକି ବସିଛୁ। ତେଣୁ ସରକାରୀ ଲୋକ ତ ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। ଆପଣମାନେ ଯାହା ଚିନ୍ତା ମିଡ଼ିଆ ଆସିଲେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯାହା ଯଦି ସରକାରଙ୍କ ପାଖରେ ନେଇ ପହଞ୍ଚେଇକି ଯଦି କିଛି ଆମ ପାଇଁ କି କରିପାରିବେ ତ ଭଲ କଥା।
ନିଆଳିରେ ଦିନକୁ ଦିନ ବଢୁଛି ଚାଷୀ ସମସ୍ୟା। ସରକାର ଘୋଷଣା କରିଥିବା କ୍ଷତିପୂରଣ ଚାଷୀଙ୍କ ନିକଟରେ ପହଞ୍ଚୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।